ସମସ୍ୟା ଯେମିତି ଚାଷୀଙ୍କ ପିଛା ଛାଡ଼ିବାକୁ ନାରାଜ। କେବେ ନିଅଣ୍ଟିଆ ବର୍ଷା ଦାଉ ସାଧେ ତ ଆଉ କେବେ ଅଦିନିଆ ବର୍ଷା, କେବେ ପୁଣି ରୋଗ ପୋକ ଚାଷୀ ମୁଣ୍ଡରେ ଚଡ଼କ ପକାଏ। ସୁବର୍ଣ୍ଣପୁରର ଏକ ଚାଷୀ ପ୍ରଧାନ ଜିଲ୍ଲା, ହେଲେ ୟୁରିଆ ସାର ପାଉନାହାନ୍ତି ଏଠାର ଚାଷୀମାନେ।
ସୁବର୍ଣ୍ଣପୁରରେ ସୁରୁଖୁରୁ ଚାଲିଥିଲା ଚାଷବାସ, ହେଲେ ଏବେ ମିଳୁନି ୟୁରିଆ ସାର। ୟୁରିଆ ସାର ପାଇଁ ଚାଷୀମାନେ ଏ ଗୋଦାମରୁ ସେ ଗୋଦାମ ଘୁରି ବୁଲୁଛନ୍ତି। ସାର ମିଳୁନଥିବାରୁ ଚିନ୍ତାରେ ଚାଷୀ। ଖୋଜି ଖୋଜି ନିରାଶ ହେବା ପରେ ୟୁରିଆ ସାର କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଜିଲ୍ଲାରେ ଲାଇସେନ୍ସ ପ୍ରାପ୍ତ ଅନେକ ସାର ଗୋଦାମ ଥାଇ ବି ୟୁରିଆ ଅଭାବ କାହିଁକି ଦେଖାଗଲା ବୋଲି ଉଠିଛି ପ୍ରଶ୍ନ। ଯୋଉଠି ବି ଅଛି ଦର ଚଢ଼ା।
300 ଟଙ୍କା ଭିତରେ ଏମାନେ FCIରୁ ନେଉଛନ୍ ଆର୍ ସିଧା 450ରୁ 500 ଟଙ୍କା ବର୍ତ୍ତମାନ ବିକୁଛନ୍ ଏବଂ ଅଭାବୀ ବିକ୍ରି ହେଇଛେ। ଏବଂ ଏ ଅଭାବୀ ବିକ୍ରିକେ ଏଇଟା ପ୍ରଶାସନ ଜାନିକିରି କରୁଛେ, ଏଗ୍ରିକଲଚର ଡିପାର୍ଟମେଣ୍ଟ। କାହିଁଥିଲେ ସେମାନେ ସେଥିରୁ ଭାଗ ପାଇବେ। ଆଗେ କହେମା ଦୁଃଖର କଥା, ଏମାନେ ସେଟିଂ ଅଛି ଏବଂ ଜାଣିକିରି ଅଭାବୀ ବିକ୍ରି କରାଉଛନ୍। ନହେଲେ ବର୍ତ୍ତମାନ ଏଗ୍ରିକଲଚର ଡିପାର୍ଟମେଣ୍ଟ ଗୋଟେ ଲୋକ ପଠାଉ, ଗୋଟେ ଲୋକ ନିକେ, ଡିଲର ନିକେ, ଯେନ୍ ଡିଲର ଲାଇସେନ୍ସ ପାଇଛେ, ସେ ନିଶ୍ଚୟ 400ରୁ 500 ଟଙ୍କା ନାଇଁ ଦେଲେ ୟୁରିଆ ନାଇଁ ଦିଏ। ଆର୍ କାଇଁ ପ୍ରମାଣ ଦେମି ଆପଣମାନଙ୍କୁ କହୁନ୍।
ସେମାନଙ୍କୁ ଆମେ ଯାଇକରି ବାରମ୍ବାର ଯେତେବେଳେ ଅବଜେକ୍ସନ୍ କଲୁ ବା ଦେଖା କରିକରି କହିଲୁ, ସେମାନେ କହୁଛନ୍ କେନ୍ ଦୁର୍ନୀତି ହେଉଛି ଯେ ଆମକୁ ଧରେଇ ଦିଅ, ଧରେଇ ଦିଅ ବୋଲେ ଆମେ କେନ୍ ଦୁର୍ନୀତି ହେଉଛି ଧରେଇ ଦେଲେ ଯେନ୍ ବସ୍ତା ଦୁଇ ବସ୍ତା ପାଉଛନ୍ ଚାଷୀମାନେ ସେଟା ପାଇ ନାଇଁ ପାରନ୍ ଆଜ୍ଞା। ତ ଏମାନେ କରୁଛନ୍ କାଣା? ଏମାନଙ୍କର ପ୍ରଶାସନକେ ଭୟ ନାଇଁନ କି ପ୍ରଶାସନ ଜାଣିକରି ଏସବୁ କାମ ହେଉଛି, ଆମେ କିଛି ଜାଣି ନାଇଁ ପାରବା। ଯଦି ଠିକ୍ ରେଟ୍ରେ ଚାଷୀ ସାର ନାଇଁ ପାଉଛେ, ତାହେଲେ ଆଗାମୀ ଦିନରେ ଭୀଷଣ ଆନ୍ଦୋଳନ ହେବା, ରାସ୍ତାରୋକ ହେବା, ବିଭିନ୍ନ ପ୍ରକାର ସମସ୍ୟା ଆମେ ସୃଷ୍ଟି କର୍ମୁ।
ଜମିରେ ସାର ପ୍ରୟୋଗ ସମୟ ଆସିଯାଇଛି, ତେଣୁ ଗାଁଠୁ ସହର ସବୁ ସ୍ଥାନକୁ ଯାଇ ହଇରାଣ ହେଉଛନ୍ତି ଚାଷୀ। କାରଣ ଆବଶ୍ୟକତା ଅନୁସାରେ ସାର ଉପଲବ୍ଧ ହେଉନି। ସେପଟେ କୃଷି ବିଭାଗର ଆନ୍ତରିକତା ନାହିଁ, ପ୍ରଶାସନ ବି ପୁରା ସ୍ଥାଣୁ। ତେଣୁ ୟୁରିଆ ଅନେକ ସ୍ଥାନରେ ଗଚ୍ଛିତ ଥିବା ନେଇ ହେଉଛି ଆଲୋଚନା। ଚାଷୀ ଚଢ଼ା ଦରରେ କିଣୁଥିବା ବେଳେ କୃଷି ଅଧିକାରୀ କହୁଛନ୍ତି କ'ଣ ନା ସମସ୍ତ ପ୍ରକାର ସାର ସହ କୀଟନାଶକ ମହଜୁଦ ଅଛି।
ଚାଷୀ ଭାଇମାନେ ଯେମିତି ତାଙ୍କ ଘର ପାଖରେ ଠିକ୍ ଦାମରେ ଠିକ୍ ସମୟରେ ଆବଶ୍ୟକ ପରିମାଣର ସାର ପାଇପାରିବେ, ସେଥିପାଇଁ ଆମେ ପ୍ରାଥମିକତା ଦେଇଛୁ ମାର୍କେଟ ମାଧ୍ୟମ, ଆମର ମାର୍କେଟ ମାଧ୍ୟମରେ ବିଭିନ୍ନ ସୋସାଇଟିରୁ ସାର ସପ୍ଲାଏ କରିବା ପାଇଁ। ଏବଂ ଏପର୍ଯ୍ୟନ୍ତ ପ୍ରାୟ 7000 ମେଟ୍ରିକ୍ ଟନ୍ ଅଧିକ ସାର ଆମେ ସପ୍ଲାଏ କରିସାରିଛୁ ପ୍ୟାକ୍ସ ମାଧ୍ୟମରେ। ପ୍ରାଇଭେଟ୍ ଡିଲରମାନଙ୍କ ପାଖରେ ମଧ୍ୟ ଯେଉଁ ସାର ଅଛି, ଉପଲବ୍ଧ ଅଛି, ତାକୁ ଠିକ୍ ଦାମରେ ଚାଷୀ ଭାଇମାନେ ପାଇପାରିବେ, ସେଥିପ୍ରତି ମଧ୍ୟ ଆମେ ଦୃଷ୍ଟି ରଖିଛୁ।
ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ପର୍ଯ୍ୟାପ୍ତ ପରିମାଣର ସାର ଚାଷୀଙ୍କୁ ଯୋଗାଇ ଦେବା ପାଇଁ ସରକାର ଓ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି ରଖିଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।